ପିଛା ଛାଡୁନି ଭଦ୍ରକ ପୌରପାଳିକା ଅଧ୍ୟକ୍ଷାଙ୍କ ବିରୋଧରେ ବିବାଦ। ଯେବେଠୁ ଅଧ୍ୟକ୍ଷା ହୋଇଛନ୍ତି, କିଛି ନା କିଛି ବିବାଦ ଲାଗି ରହିଛି। କେତେବେଳେ ରାସ୍ତା କାମକୁ ନେଇ ତ କେତେବେଳେ ବିଲକୁ ନେଇ। ସ୍ୱାଧୀନ ଭାବେ ବିଜୟୀ ହେବା ପରେ ବିଭିନ୍ନ ସମୟରେ ବିଜୁ ଜନତା ଦଳର ପରିଷଦମାନେ ବିଭିନ୍ନ ସମୟରେ ୱାର୍ଡର ସମସ୍ୟା ଓ ଠିକାଦାରମାନଙ୍କ ବିଲ୍କୁ ନେଇ ଧାରଣା ପ୍ରତିବାଦ କରିବା ସହ ଜିଲ୍ଲାପାଳଙ୍କୁ ଦାବି ଜଣାଇଥିଲେ। ପରେ ଗତ ସାଧାରଣ ନିର୍ବାଚନରେ ସ୍ୱାଧୀନରୁ ବିଜୁ ଜନତା ଦଳରେ ମିଶିଥିଲେ। ବିଜୁ ଜନତା ଦଳରେ ମିଶିବା ପରେ ବି ଅଧ୍ୟକ୍ଷାଙ୍କ ପିଛା ଛାଡୁନି ବିବାଦ। ପୂର୍ବରୁ କଂଗ୍ରେସ ପରିଷଦଙ୍କ ୱାର୍ଡରେ ହୋଇଥିବା କାମକୁ ବିଲ୍ କରେଇ ନ ଦେବେ ଅଭିଯୋଗ ହୋଇ ଆସିଥିଲା। ଆଜି ତାହା ଉଗ୍ର ରୂପ ନେଇଛି। ପୌରପାଳିକାର କଂଗ୍ରେସ ପରିଷଦମାନେ ଆଜି ପୌରପାଳିକା ଗେଟ୍ ଆଗରେ ଧାରଣାରେ ବସି ପ୍ରତିବାଦ କରୁଛନ୍ତି। ଆଗାମୀ ଦିନରେ ବର୍ଷା ସିଜିନ୍ ଆସୁଛି, ଠିକାଦାରମାନଙ୍କ ଜାଣି ଜାଣି ଆକ୍ରୋଶ ରଖି ବିଲ୍ କରୁନାହାନ୍ତି, ଯାହାଫଳରେ ଅନେକ ସମସ୍ୟା ଦେଖାଯିବ। ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ତୁରନ୍ତ ବିଲ୍ କରିବା ପାଇଁ ଦାବି କରିଛନ୍ତି। ଯଦି ଆଗାମୀ ଦିନରେ ବିଲ୍ ନ ହୁଏ, ପୌରପାଳିକା ସମ୍ପୂର୍ଣ୍ଣ ଭାବେ ଅଚଳ କରିବେ ବୋଲି କହିଛନ୍ତି ପରିଷଦମାନେ। ସେଭଳି ବିଜୁ ଜନତା ଦଳର ସାଧାରଣ ସମ୍ପାଦକ କହିଛନ୍ତି, ବିଜୁ ଜନତା ଦଳ ସର୍ବଦା ଲୋକଙ୍କ ସହ ଅଛି, କେବେ ଆକ୍ରୋଶ ରଖିନାହିଁ। ଆମେ ପୂର୍ବରୁ ଅନେକ ବାର ଅଧ୍ୟକ୍ଷାଙ୍କ ବିରୋଧରେ ପ୍ରତିବାଦ କରିବା ବେଳେ ଏହି କଂଗ୍ରେସ ପରିଷଦମାନେ ଅଧ୍ୟକ୍ଷାଙ୍କୁ ସମର୍ଥନ କରିଥିଲେ। ମାତ୍ର ବିଜୁ ଜନତା ଦଳ କେବେ ବି ଅନ୍ୟାୟ ଅନୀତିକୁ ସମର୍ଥନ ଦେବ ନାହିଁ। ଅଧ୍ୟକ୍ଷାଙ୍କ ତାହା ବ୍ୟକ୍ତିଗତ ଆକ୍ରୋଶ ଥିବ। ବିଜୁ ଜନତା ଦଳ କେବେ ଅନ୍ୟାୟକୁ ପ୍ରଶ୍ରୟ ଦେବ ନାହିଁ। ନିଜେ ମଧ୍ୟ ଯେଉଁ ୱାର୍ଡରେ କାର୍ଯ୍ୟ ହୋଇଛି, ଦୁର୍ନୀତି ହୋଇନଥିବା ତାହା ତୁରନ୍ତ ବିଲ୍ କରାଯାଉ ବୋଲି ମଧ୍ୟ ତାଙ୍କ ବକ୍ତବ୍ୟରେ କହିଛନ୍ତି। ସେହିପରି ଏ ବାବଦରେ ପୌରପାଳିକା ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଆଗାମୀ 7 ଦିନ ମଧ୍ୟରେ ଯାହା ବିଲ୍ ବାକି ଅଛି ଆଲୋଚନା କରି ସମାଧାନ ହେବ ବୋଲି କହିଛନ୍ତି।
କିଛି ଆମକୁ କମିଟମେଣ୍ଟ ଦେଇପାରୁନାହାନ୍ତି। ସେ କହୁଛନ୍ତି କଲେକ୍ଟର ସାର୍ ଯେତେବେଳେ ଲେଟର୍ ଦେଲେ, ରିକ୍ୱେଷ୍ଟ କରିଛନ୍ତି ଚେୟାରମ୍ୟାନକୁ, ଚେୟାରମ୍ୟାନ୍ 7 ଦିନ ସମୟ ନେଇଛନ୍ତି। ଚେୟାରମ୍ୟାନ୍ ପା 3 ମାସ ହେଲା ଫାଇଲ୍ ରଖିଛନ୍ତି। ସେଇ ଚେୟାରମ୍ୟାନ୍ ଯେଉଁଟା ଦର୍ଶାଇଛନ୍ତି ଲେଟରରେ କି ମୁଁ ଇଲେକ୍ସନରେ ବିଜି ରହିଲି, ମୁଁ ଦେଇପାରିଲିନି, ସେଇ ଇଲେକ୍ସନ୍ ସମୟରେ ବାଛି ବାଛିକି ଯେ ବିଜେଡ଼ି ବାଲା ତାଙ୍କ ସାଙ୍ଗରେ ରହିଲେ, ତାଙ୍କୁ ବିଲ୍ କଲେ। କଂଗ୍ରେସର 7ଟା ୱାର୍ଡ଼ ଯେହେତୁ ବିଲ୍ର କଣ୍ଟ୍ରାକ୍ଟର ବିଲ୍ ଅଟକେଇଛନ୍ତି, ଆଗାମୀ ଦିନର ବର୍ଷା ଆସିବ, ଆମର ଡ୍ରେନ୍ ହେଇପାରିବନି। ସେ ସମସ୍ୟା ପବ୍ଲିକ ଆମକୁ ଆସିକି ଆମକୁ ଚଢ଼ିବେ। ଆମେ ଚେୟାରମ୍ୟାନକୁ କହିନା ଶୁଣୁନାହାନ୍ତି, କଲେକ୍ଟର କହିନା ଆମ କଥା ଶୁଣୁନାହାନ୍ତି। ଯେହେତୁ ସେ ପାୱାର କରିଡରର ଲୋକ ବବି ଦାସ ପାଖରେ ଚାଲି ଯାଇଛନ୍ତି, ସେ କ'ଣ ଭାବିଛନ୍ତି ନିଜକୁ ନିଜେ? ସେ ଭାବିଛନ୍ତି ଏ ପାୱାର କରିଡର ରହିଲାନି, ଏ ଭ୍ରଷ୍ଟାଚାର ସରକାର ରହିଲାନି, ଗଭର୍ଣ୍ଣମେଣ୍ଟ ଯାହାର ଥିଲା, ଯାହାର ଇଏ ଥିଲା, ସେ ବିଜେଡ଼ି ସରକାର ଗଲା। ଏବେ ଏଇ ଯେଉଁ କାର୍ଯ୍ୟ କରିଛନ୍ତି ଚେୟାରମ୍ୟାନ୍, ତାଙ୍କର ଚେୟାରମ୍ୟାନ୍ କିଛି ଚାଲିବ ନାହିଁ। ଚେୟାରମ୍ୟାନ୍ ମିଛ କଥା କହୁଛନ୍ତି। ଯେହେତୁ 8ଟା କାଉନସିଲର, 7ଟା କାଉନସିଲର ଯେଉଁ ଆମର କଂଗ୍ରେସ ଅଛନ୍ତି, ସ୍ୱାଧୀନ ମୁଁ ଯେମିତି ଅଛି, ସେ ୱାର୍ଡ଼ରେ କାର୍ଯ୍ୟର ଯେଉଁ କଣ୍ଟ୍ରାକ୍ଟରମାନଙ୍କର ବିଲ୍ ଅଟକା ହେଇଛି, ଜାଣି ଶୁଣିକି ଅଟକା ହେଉଛି ଯେ ଆମେ ତାଙ୍କ ପାଖରେ ଗଲୁନି, ଆମେ ବିକ୍ରି ହେଲୁନି, ଆମେ ସ୍ୱାଭିମାନ ହେଇକି ରହିଛୁ। ମିନିମମ୍ ପାଖାପାଖି ସବୁ ୱାର୍ଡ଼ରେ 3-4 କୋଟି ଟଙ୍କାର ବିଲ୍ ବାକି ଅଛି। ଆଗାମୀ ଦିନରେ ବର୍ଷା ଆସିଛି, ଆପଣମାନେ ଜାଣିଛନ୍ତି ବର୍ଷାରେ କେଉଁ ସମସ୍ୟା ଆସିବ। ଡ୍ରେନ୍ ସବୁ ଆମର ଯେତେ ଟେଣ୍ଡର ବାହାରିଛି, ସେଥିରେ ଡ୍ରେନ୍ ସମସ୍ୟାଟା ବହୁତ ଅଛି। ଯେଉଁଟା ରୋଡ଼ କାମ ହେଇଛି, କଣ୍ଟ୍ରାକ୍ଟର ବିଲ୍ ହେଉନି ବୋଲି ସେ ଡ୍ରେନ୍ କରୁନାହାନ୍ତି। ବିଲ୍ ଯଦି ହେଇଯାଇଥାନ୍ତା, ଆମର ଏବେ ଡ୍ରେନ୍ କାମ ସରିଥାନ୍ତା। ଆଗାମୀ ଦିନ ତ ବର୍ଷାରେ ଆମେ ସବୁ ସମସ୍ୟାରେ ହଲ୍ ହେଇଥାନ୍ତା। ଏବେ ମଧ୍ୟ ସେ ବର୍ଷା ଆସିଲାନି, ଆମକୁ ଲୋକ ଧମକେଇଲେଣି, ଯଦି ଏଥର ବର୍ଷାରେ ଡୁବି ବୁଡ଼ିବୁ, ଆମେ ତୁମକୁ ଛାଡ଼ିବୁନି। ଆମେ ଏବେ ଆମକୁ କମିଟମେଣ୍ଟ ମିଳୁନି। କମିଟମେଣ୍ଟ 2 ଦିନ ଭିତରେ ଯଦି ଆମକୁ ହେଇଗଲା ଭଲ କଥା, ତ ଆମେ ଫାଷ୍ଟ ଚେୟାରମ୍ୟାନ୍ ଅଫିସରେ ତାଲା ପକେଇବୁ। ଟୋଟାଲ ଯେତେ ମ୍ୟୁନିସିପାଲିଟି
ବିଜେଡ଼ି ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ। ବିଜେଡ଼ି କହିନାହିଁ ଯିଏ କାମ କରିଛି ତାର ବିଲ୍କୁ ଅଟକେଇକି ରଖିବା ପାଇଁ। ତା ବିଲ୍ଟା କିଏ ଅଟକେଇଛି? କିଏ ଅଟକେଇଛି? ଆପଣମାନେ କୁହନ୍ତୁ, କିଏ ଅଟକେଇଛି? କିଏ ଅଟକେଇଛି?
ସେ କହୁଛନ୍ତି ଯେ ଚେୟାରମ୍ୟାନ ଅଟକେଇଛନ୍ତି ବିଲ୍, ଆଉ ବିଜେଡି କାଉନସିଲରଙ୍କ ବଳରେ ସେ ଅଟକେଇଛନ୍ତି।
ବିଜେଡ଼ି କାଉନସିଲର
ବିଜେଡି ଯେତେ କାଉନସିଲର ଅଛନ୍ତି।
ଆଜ୍ଞା ଶୁଣନ୍ତୁ, ବିଜେଡ଼ି କାଉନସିଲର ସେମିତି କୌଣସି ପ୍ରକ୍ରିୟା ଭିତରେ ନାହାନ୍ତି। ଯଦି କେହି କାମ କରିଥିବେ ଏବଂ ତାଙ୍କର ବିଲ୍କୁ ଅଟକା ଯାଇଥିବ, ସେଟା ଚେୟାରମ୍ୟାନଙ୍କର ନିଜସ୍ୱ କାର୍ଯ୍ୟକ୍ରମ ହେଇଥିବ, ନିଜସ୍ୱ କାର୍ଯ୍ୟକ୍ରମ। ଶୁଣନ୍ତୁ, ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ନିର୍ବାଚନ ଘୋଷଣା ହେଇସାରିଲା ପରେ ସେ ଯେଉଁ ଚେୟାରମ୍ୟାନ୍ ସ୍ୱାଧୀନ ଭାବରେ ଜିତିଥିଲେ, ସିଏ ବିଜେଡ଼ିକୁ ଆସିଛନ୍ତି। ଆମ ଦଳର ଯିଏ ମୁଖ୍ୟ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି, ସବୁ କାମରେ ସ୍ୱଚ୍ଛତା ରକ୍ଷା କରାଯିବ ଏବଂ ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ। ଚେୟାରମ୍ୟାନ୍ କାହିଁକି ମନମୁଖୀ କାର୍ଯ୍ୟକ୍ରମ କରୁଥିଲେ, ଆପଣମାନଙ୍କ ଅବଗତି ନିମନ୍ତେ ମୁଁ ଜଣାଇ ଦେଉଛି। ଏଇ ଯେଉଁ କଂଗ୍ରେସର କାଉନସିଲର ମାନେ ଆଜି ଅଭିଯୋଗ କରୁଛନ୍ତି, ଏ କଂଗ୍ରେସର କାଉନସିଲର ମାନେ ଚେୟାରମ୍ୟାନଙ୍କ ସାଙ୍ଗରେ ଥିଲେ। ବିଜେଡ଼ି ଯେତେବେଳେ ଚେୟାରମ୍ୟାନକୁ ବିରୋଧ କରୁଥିଲା, ଏ କଂଗ୍ରେସର କାଉନସିଲର ମାନେ ଚେୟାରମ୍ୟାନଙ୍କ ସାଙ୍ଗରେ ଠିଆ ହେଇଥିଲେ। ବର୍ତ୍ତମାନ ଯଦି ତାଙ୍କର ବିଲ୍କୁ ଅଟକେଇକି ରଖିଛନ୍ତି, ବିଲ୍କୁ ଅଟକେଇକି ରଖିବାର କୌଣସି ପ୍ରାବିଧାନ ଆଇନ ଭିତରେ ନାହିଁ। ଯଦି କାମ ହେଇଥିବ, କାମ ହେଇଥିଲେ ଚେୟାରମ୍ୟାନ୍ ବିଲ୍ ଦେବାକୁ ବାଧ୍ୟ। ଯଦି ଚେୟାରମ୍ୟାନ୍ ସେମିତି ଭୁଲ କରୁଥାଇ ପାରନ୍ତି, ତାହେଲେ ସେଟା ତାଙ୍କର ଧୃଷ୍ଟତା, ତାଙ୍କର ଅପରିପକ୍ୱତା। ଏବଂ ମୁଁ ଅନୁରୋଧ କରିବି, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ହିସାବରେ ଅନୁରୋଧ କରିବି, ଯେଉଁ କାମ ହେଇଛି, ଯଦି ଠିକଣା ଢଙ୍ଗରେ ହେଇଛି, ଯଦି ସେ କାମରେ ଦୁର୍ନୀତି ହେଇନାହିଁ, ତେବେ ଚେୟାରମ୍ୟାନଙ୍କର କୌଣସି ଅଧିକାର ନାହିଁ ସେ ବିଲ୍କୁ ଅଟକେଇକି ରଖିବା ପାଇଁ। ଯିଏ କାମ କରିଛନ୍ତି, ସାଧାରଣ ଲୋକଙ୍କ ପାଇଁ କାମ କରିଛନ୍ତି, ଭଦ୍ରକବାସୀ ସେ କାମରୁ ଉପକୃତ ହେଉଛନ୍ତି, ସେ ବିଲ୍କୁ ତୁରନ୍ତ ଚେୟାରମ୍ୟାନ୍ ପାସ୍ କରିଦିଅନ୍ତୁ। ବିଜୁ ଜନତା ଦଳର ନିଷ୍ପତ୍ତି ଏଇଆ, କୌଣସି ବେଠିକଣା କାମ ସହିତ ରହିବ ନାହିଁ, କୌଣସି ଅନୀତି କାମ ସହିତ ରହିବ ନାହିଁ। ସେ ଚେୟାରମ୍ୟାନ୍ ହୁଅନ୍ତୁ ବା ଯିଏ ହୁଅନ୍ତୁ। ଆପଣମାନେ ଜାଣିଥିବେ, ଦୁର୍ନୀତିର ଗନ୍ଧ ଯେକୌଣସି ମନ୍ତ୍ରୀଙ୍କ ଦେହରେ ବାଜିଥିଲା, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ, ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଅବିଳମ୍ବେ ସେ ମନ୍ତ୍ରୀମାନଙ୍କୁ ମଧ୍ୟ ଡିସମିସ୍ କରୁଥିଲେ। ତେଣୁ ଯଦି ଦୁର୍ନୀତି ଏବଂ ଭିନ୍ନ ଉପାୟ ବା ଉଦ୍ଦେଶ୍ୟ ନେଇକି ଚେୟାରମ୍ୟାନ୍ ଏହାକୁ ଅଟକେଇଥିବେ, ଏହା ନିହାତି ନିନ୍ଦିତ କଥା। ମୁଁ ତାକୁ
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଟୁମାଣି ଟିଭି।